ନମସ୍କାର ଗୁରୁଜୀ, ମୁଁ ଭାବିନୀ ରେଡ଼୍ଡି କହୁଛି, କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ। ମୋର ନିଜର ଗୋଟେ ବୁଟିକ୍ ଅଛି। ମୁଁ ଏଇ ଏଞ୍ଜେଲ୍ ଥେରାପିକୁ ଫାଷ୍ଟ ଇନଷ୍ଟାଗ୍ରାମରୁ ଦେଖିକି ଆ ବିଷୟରେ ଜାଣିଥିଲି। ଏହି ଏଞ୍ଜେଲ୍ ଥେରାପି କୋର୍ସ ଯେତେବେଳେ ଜାଣିନଥିଲି, ଯେତେବେଳେ କୋର୍ସ ମୁଁ ନେଇନଥିଲି, ମୋର ସବୁବେଳେ ହେଲ୍ଥ ଇସ୍ୟୁସ୍ ବହୁତ ରୁହେ। ଯେହେତୁ ବୁଟିକ୍ରେ କାମ ଥାଏ, ଯେହେତୁ ହେଲ୍ଥ ଇସ୍ୟୁସ୍ ହେଲା ପରେ ମୁଁ ଆଉ ଠିକ୍ରେ କାମ କରିପାରେନି, କଷ୍ଟମରକୁ ଠିକ୍ ଟାଇମ୍ରେ ଅର୍ଡ଼ର ବି ଦେଇପାରେନି ତାଙ୍କର। ତ ବହୁତ ଇସ୍ୟୁସ୍ ସବୁ ମାନେ ହେଉଥିଲା। ତାପରେ ଯେତେବେଳକୁ ଏଇଟା ମୁଁ ଇନଷ୍ଟାଗ୍ରାମରେ ଦେଖିଲି, ଫାଷ୍ଟ ଗୋଟେ ଟାଇମ୍ ଦେଖିକି ମୁଁ ତାକୁ କାଟି ଦେଇଥିଲି। ପୁଣି ତାର ନେକ୍ସଟ ଯେତେବେଳେ ଇନଷ୍ଟା ଖୋଲିଲି, ପୁଣି ଆସିଲା ଭିଡ଼ିଓଟା। ତ ମୁଁ କହିଲି, ଠିକ୍ ଅଛି, ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ସେଥିପାଇଁ ଏଥିରେ ଜଏନ୍ କରିଥିଲି। ତାପରେ ମୁଁ ଯେତେବେଳେ କୋର୍ସ ଜଏନ୍ କଲି, ଫାଷ୍ଟ ଡେଟା କିଛି ଏତେ ଇମ୍ପ୍ରୁଭ୍ ଜାଣିପାରିଲିନି। ତାପରେ ସେକେଣ୍ଡ ଡେ ଯେତେବେଳକୁ ଡେ 2 କ୍ଲାସ୍ ହେଲା, ମୋର ଯେଉଁ ହେଡ଼େକ୍ ହୁଏ ସେଇଟା ମାନେ ମୁଁ ଏତେ ଆଉ ଫିଲ୍ କରିପାରିଲିନି। ତାପରେ ମୁଁ ଭାବିଲି, ଠିକ୍ ଅଛି, କଣ୍ଟିନ୍ୟୁ କ୍ଲାସ୍ କରିବି, ମେଡ଼ିଟେସନ୍ କରିବି, ଦେଖିବା କ'ଣ ହେଉଛି। ତାପରେ କ୍ଲାସ୍ କଣ୍ଟିନ୍ୟୁ କଲି, ମାନେ ହେଡ଼େକ୍ ପୁରା ମାନେ ଯାଇଛି। ଏବେ ପର୍ଯ୍ୟନ୍ତ ମୋର ଆଉ ହେଡ଼େକ୍ ନାହିଁ। ତାପରେ ମାନେ ଆଗରୁ ଯେତେବେଳେ ଡକ୍ଟର ମୋତେ କହିଥିଲେ କି ପ୍ରପର୍ ନିଦ ହେଉନି, ଟିକେ ରେଷ୍ଟ ନିଅ, ସେଇ ଯୋଗୁଁ ହେଡ଼େକ୍ ହେଉଛି, ଏମିତି କହିଥିଲେ। ତ ଏବେ ତ ମେଡ଼ିଟେସନ୍ ହେଉଛି, ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଛି। ତାପରେ ରାତିରେ ବି କ୍ଲାସ୍ ବି ଲେଟ୍ ନାଇଟ୍ ହେଉଛି, କ୍ଲାସ୍ ସାରିକି ଶୋଇବାକୁ ପଡ଼ୁଛି। ନିଦଟା ବି ଏତେ ଠିକ୍ ମାନେ କମ୍ ସମୟ ଶୋଇବାକୁ ହେଉଛି, କିନ୍ତୁ କିଛି ହେଡ଼େକ୍ ହେଉନି। ଲାଗୁଛି ଯେମିତି ବଡ଼ିରେ ପୁରା ବହୁତ ହି ମାନେ ବହୁତ ହି ବଳ କେଉଁଠି ଗୋଟେ ପଳେଇ ଆସି ଇମ୍ପ୍ରୁଭ୍ ହେଇଯାଇଛି ବଡ଼ିରେ ଯେମିତି। ତ ପୁରା ହାପି ଆଉ ହେଲ୍ଦି ବି ଫିଲ୍ ହେଉଛି। ତ ସେଇଟା ହିଁ ବହୁତ ଭଲ ଲାଗୁଛି। ଆଉ ମୁଁ ଆଗକୁ ଏଇ କ୍ଲାସ୍ଟା ଏମିତି କଣ୍ଟିନ୍ୟୁ ମୋର ରହିବ ଏମିତି। ଆଉ ଯେଉଁ ରହିଲା ମର୍ଣ୍ଣିଂରେ ଆଉ ଇଭିନିଂରେ ଯେଉଁ ମେଡ଼ିଟେସନ୍ ରହୁଛି, ସେ ମେଡ଼ିଟେସନ୍ କଲା ପରେ ଏତେ ମାନେ ଶାନ୍ତି, ମାନେ ଦିନଯାକର ଯାହା ବି ହେଲା, କେଉଁଠି କିଛି ଆର୍ଗୁମେଣ୍ଟ କାହା ସାଙ୍ଗରେ ହେଇଗଲା କି ଯଦି ମନଟା ଖରାପ ଥିବ, ମାନେ ସେ ମେଡ଼ିଟେସନ୍ କଲା ପରେ ଏତେ ଶାନ୍ତି, ଯେମିତି ଲାଇଫ୍ରେ କିଛି ଆଉ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଦୁଃଖ ନାହିଁ, ଖାଲି ଶାନ୍ତି ପୁରା, ବହୁତ ହି ବଢ଼ିଆ। ମାନେ ମେଡ଼ିଟେସନ୍ 6 ଦିନ ଯେଉଁ କଲି ମାନେ କ୍ଲାସ୍ରେ, ମାନେ ଏତେ ସେ ମାନେ ପିସଫୁଲ୍ ମୋତେ ଲାଗୁଥିଲା, ବୋଧେ ଲାଇଫ୍ଟା ମୋର ସରିଗଲା, ଆଉ କିଛି ନାହିଁ ଲାଇଫ୍ରେ। ମ୍ୟାରେଜ୍ ହେଇଗଲା, ତାପରେ ଗୋଟେ ଝିଅଟେ ମୋର। ତାପରେ ମୁଁ ଭାବିଲି ବୋଧେ ସଇଲା, ଆଉ କିଛି ଲାଇଫ୍ରେ। କିନ୍ତୁ ଏତେ ଶାନ୍ତି, ମାନେ ମୁଁ ଭାବୁଛି ମୋର ହଁ ଏବେ ଗୋଟେ ବୁଟିକ୍ ଅଛି, ମୁଁ ମେଡ଼ିଟେସନ୍ ଏତେ ମୋତେ ପାୱାର ମିଳିଯାଇଛି, ମୁଁ ଯେମିତି ଲାଗୁଛି ମୁଁ ଦୁଇ ତିନିଟା ବୁଟିକ୍କୁ ବି ମ୍ୟାନେଜ୍ କରିପାରିବି। ତ ବହୁତ ହି ପାୱାରଫୁଲ୍ ଲାଗୁଛି। ମେଡ଼ିଟେସନ୍ଟା ଲାଇଫ୍ରେ ନିହାତି ଆବଶ୍ୟକ। ମାନେ ମୁଁ ମୋ ଫିଲିଙ୍ଗସରୁ କହୁଛି, ମେଡ଼ିଟେସନ୍ଟା ଲାଇଫ୍ରେ ନିହାତି ଆବଶ୍ୟକ। ମେଡ଼ିଟେସନ୍ କରିବା ଦ୍ୱାରା କ'ଣ ମାନେ ମାଇଣ୍ଡଟା ପୁରା ପଜିଟିଭ୍ ବି ରହୁଛି, କାମରେ ବି ମାନେ ପୁରା ଧ୍ୟାନ ରହୁଛି। ମାନେ ଗୋଟେ EMI ଦେବାର ଥିଲା, କିନ୍ତୁ ମୋ ମାନେ ପାଖରେ କ୍ୟାସ୍ ଥିଲା, କିନ୍ତୁ ଆକାଉଣ୍ଟରେ ନଥିଲା। ମୁଁ ଭାବିଲି କେମିତି କ'ଣ କାହାକୁ କହିବି, ଆକାଉଣ୍ଟରେ କେମିତି କିଏ ପଇସାଟା ହେଲେ ମୋ EMI କଟିବ, ନହେଲେ ବାଉନ୍ସ ହେଇଗଲେ ପୁଣି ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ମୁଁ ତାପରେ ଏଞ୍ଜେଲକୁ ପ୍ରେୟାର କଲି। ମୁଁ କହିଲି, ଏଞ୍ଜେଲ୍, ପ୍ଲିଜ୍ କେମିତି କ'ଣ କରିକି ମୋ ଆକାଉଣ୍ଟରେ ଯିଏ ବି କଷ୍ଟମର୍ ଆସୁ କି କେଉଁ ମାଧ୍ୟମରେ କ'ଣ ଯେମିତି ହଉ, ମୋ ଆକାଉଣ୍ଟରେ କେମିତି ପଇସାଟା କ୍ରେଡ଼ିଟ୍ ହଉ, ମୋ EMIଟା କଟୁ, ନହେଲେ ବାଉନ୍ସ ହେଇଯିବ। ମୁଁ ନିଜେ ବ୍ୟାଙ୍କ ଯିବି, ଡିପୋଜିଟ୍ କରିବି କି କାହାକୁ କହିବି, ତ କେମିତି କ'ଣ ହେଇଯାଉ। ତ ସଡ଼ନ୍ ଗୋଟେ ଲୋକ ସେ ନେଇଥିଲେ, ମୋଠୁ ପଇସା ନେଇଥିଲେ। ମୁଁ ତାଙ୍କୁ ବହୁତ ଥର ମାଗି ବି ଦେଇଛି। ତାପରେ କ୍ଲାସ୍ କରିବା ପରଠାରୁ ଯେତେବେଳକୁ ଗୁରୁଜୀଙ୍କ ସହିତ କ୍ଲାସ୍ କଲି, ସବୁ ସେ ଜାଣିଲି, ମୁଁ ଆଉ କାହାକୁ ମାଗିଲି। ମୁଁ କହିଲି, ହଉ, ଯାହା ଯେତେବେଳେ ସମୟ ହେବ ଦେବ, ଯଦି ନ ଦେବ ନାହିଁ, ଛାଡ଼ିଦେବି। ତ ଏଇ ଜିନିଷଟା ଇଏ କରିଥିଲି। କିନ୍ତୁ ସେ ସଡ଼ନ୍ ମୋତେ ଫୋନ୍ କଲେ, କହିଲେ ମୁଁ ଏବେ ଆଉ 15,000 ଟଙ୍କା ଆପଣଙ୍କୁ ଦେଇଦେଉଛି, ଆଉ ବାକି ପଇସା ମୁଁ ଆପଣଙ୍କୁ ପରେ ଦେବି। ତ ମୁଁ ମାନେ ଏତେ ଖୁସି, ମୁଁ ସେ ଫୋନ୍ଟା ଲାଇନ୍ରେ ଅଛନ୍ତି, ମୁଁ ତାଙ୍କୁ କିଛି ଆଉ କହିପାରୁନି। ମୁଁ କହିଲି, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଆପଣଙ୍କ ସୁବିଧା ଯେତିକି ହେଉଛି ସେତିକି ଦେଇକି ଦେଇଦିଅନ୍ତୁ କହିକି ମୁଁ ତାପରେ ଫୋନ୍ଟା କାଟିକି ମୁଁ ମାନେ ଏଞ୍ଜେଲକୁ ଏତେ thank you କହିଛି। ତାପରେ ମାନେ ସେ ମାନେ ସେତେବେଳେ ଯେତେବେଳେ ଫୋନ୍ଟା କଥା ହେଉଥାଏ, ମାନେ ସେତେବେଳକୁ ମାନେ ବଡ଼ିରେ ଗୁସବମ୍ ହେଇଯାଉଥାଏ ଆଉ ମାନେ ଲାଗୁଥାଏ ଏଞ୍ଜେଲ୍ ଯେମିତି ଅଛନ୍ତି ମୋ ପାଖରେ, ମାନେ ମୁଁ କଥା ହେଉଛି, ଏଞ୍ଜେଲ୍ ବି ଶୁଣୁଛନ୍ତି। ତାପରେ ମୁଁ ବହୁତ thank you ଦେଲି। ତାପରେ ମୁଁ କହିଲି, ଯାହା ହଉ, ମୁଁ EMIଟା ଯେମିତି ଆକାଉଣ୍ଟରୁ ପଇସା ଅଛି, EMI ମୋର ବାଉନ୍ସ ହେବନି। ଆଉ ମୁଁ ତ ସମସ୍ତଙ୍କୁ କହିବି, ଏ କୋର୍ସ ସମସ୍ତେ କରିବା ଦରକାର। କିନ୍ତୁ ଆଜିକା ଡେଟ୍ରେ ବଞ୍ଚିବା ପାଇଁ ହେଲେ ଟିକେ ଶାନ୍ତି ନିହାତି ଦରକାର ଆଉ ନିଜର ଶରୀରଟା।
ଯେଉଁଟା ସବୁଦିନ ଆମ ସହିତ ଥିବ ମରିବା ପର୍ଯ୍ୟନ୍ତ, ସେ ଶରୀରଟା ସବୁବେଳେ ସୁସ୍ଥ ରହିବା ଦରକାର। ଏଇ ଦୁଇଟା ଜିନିଷ ଯଦି ଲାଇଫରେ ମାନେ ଆଚିଭ୍ କରିନେବା, ଆଉ ବାକି ପ୍ରୋବ୍ଲେମ୍ ବହୁତ ତା ଆଗରେ କିଛି ନୁହଁ, ବହୁତ ଛୋଟ। ସବୁ ଜିନିଷ ଏଞ୍ଜେଲ୍ ଅଛନ୍ତି ମାନେ ସବୁ ଜିନିଷ ସିଏ ଖାଲି ଆମେ ମାଗି ଜାଣିଲେ ହେଲା, ସିଏ ଖାଲି ଦେବା ପାଇଁ ରେଡ଼ି ଅଛନ୍ତି। ମୁଁ ପୁରା ବିଲିଭ୍ କରିସାରିଲିଣି। ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ମାନେ ମୁଁ ଏକ୍ସପ୍ଲେନ୍ କରିକି ବି କହିପାରୁନି। ମୁଁ ମାନେ ବହୁତ ଏକ୍ସାଇଟେଡ଼୍ ଅଛି, ମାନେ କ୍ଲାସ୍ କରିକି ବହୁତ ଏକ୍ସାଇଟେଡ଼୍ ଅଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଏଇ କ୍ଲାସ୍ କରିବା ନିହାତି ଦରକାର। Thank you.